ଶୁଭ ସନ୍ଧ୍ୟା ପିଲାମାନେ, ମୁଁ ମହାଶ୍ୱେତା ମହାନ୍ତି ତମମାନଙ୍କୁ ସ୍ୱାଗତ କରୁଛି ଆମର A1 bloom education ଚ୍ୟାନେଲକୁ। ପିଲାମାନେ, ଆମେ ତମର ସପ୍ତମ ଶ୍ରେଣୀର ଷଷ୍ଠ ଅଧ୍ୟାୟ, ଯାହାର ନାମ ଥିଲା ଆମ କ'ଣ, ବିପ୍ଳବୀ ମାଧୋସିଂହ, ଯାହାକୁ ଆମର ଲେଖିଛନ୍ତି କିଏ? ଆମର ବୀରେନ୍ଦ୍ର ମହାନ୍ତି। ଆମେ ତାର ବିଷୟବସ୍ତୁ ଆଲୋଚନା କରିଥିଲେ। ଆଜି ଆମେ ତାର ପ୍ରଶ୍ନ ଉତ୍ତର ବିଭାଗଟି ଆଲୋଚନା କରିବା। ଠିକ୍ ଅଛି? ତ ପିଲାମାନେ, ତମ ପାଖରେ ଯଦି ବହି ଅଛି କି PDF ଅଛି, ତମେ ଦେଖିପାରିବ, ନହେଲେ ମୁଁ ପ୍ରଶ୍ନ ପଢ଼ି ପଢ଼ି ଉତ୍ତର କହିବି। ଆଉ ଏଠି କିଛି ଲେଖିଦେଇଛି, ତମେ ମନ ଦେଇକି ଶୁଣିବ। ଠିକ୍ ଅଛି? ତ ଦେଖିବା ଆମେ ପାଠରୁ ମୁଁ ଯାହା ବୁଝିଲି। କରେ ଅଛି, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଠିକ୍ ଉତ୍ତର ପାଖରେ ଠିକ୍ ଚିହ୍ନ ଦିଅ। ତ ପିଲାମାନେ, ଆମେ ଦେଖିବା 1 ନମ୍ବର କ'ଣ ଅଛି। ଏହି ଘଟଣାକୁ କେନ୍ଦ୍ର କରି ଇଂରେଜ ସରକାର ନାରାୟଣ ସିଂହଙ୍କୁ ଜେଲ ଦଣ୍ଡରେ ଦଣ୍ଡିତ କରିଥିଲେ। କେଉଁ ଘଟଣା ପାଇଁ ତାଙ୍କୁ ଏପରି ଦଣ୍ଡ ମିଳିଥିଲା? ତ ଅପସନରେ ଅଛି, ନାରାୟଣ ସିଂହ ଜଣେ ଉଦାର ହୃଦୟର ମଣିଷ ଥିଲେ। ସେ ସେଠଙ୍କ ଭଣ୍ଡାରରୁ ଖାଦ୍ୟଶସ୍ୟ ଆଣି ପ୍ରଜାମାନଙ୍କୁ ବାଣ୍ଟୁଥିଲେ। ସେ ଇଂରେଜମାନଙ୍କୁ ଖାଦ୍ୟଶସ୍ୟ ଦେବାକୁ ମନା କରିଥିଲେ। ସେ ଲୋକମାନଙ୍କୁ ଇଂରେଜ ସରକାରଙ୍କ ବିରୋଧରେ ଏକାଠି କରିଥିଲେ। ତ ଠିକ୍ ଉତ୍ତର ପାଖରେ ଆମେ କ'ଣ ଦେବା? ଠିକ୍ ଚିହ୍ନ ଦେବା। ତ ଦେଖିବା ଉତ୍ତର କ'ଣ ଅଛି। ସେ ସେଠଙ୍କ ଭଣ୍ଡାରରୁ ଖାଦ୍ୟଶସ୍ୟ ଆଣି ପ୍ରଜାମାନଙ୍କୁ ବାଣ୍ଟିଥିଲେ। ତ ଏଇଠି ପିଲାମାନେ ଆମେ ଠିକ୍ ଚିହ୍ନ ଦେବା। ଠିକ୍ ଅଛି। ତାପରେ ତମର ଦ୍ୱିତୀୟ ପ୍ରଶ୍ନ ଅଛି, ଇଂରେଜ ସରକାର ମାଧୋସିଂହଙ୍କ ଜମିଦାରୀକୁ ବାଜ୍ୟାପ୍ତ କରିଦେଲେ, ତାର କାରଣଟି ହେଲା। ଅପସନରେ ଅଛି ତମର, ଇଂରେଜ ତାଙ୍କର ଜମିଦାରୀକୁ ନିଜ ଅଧିକାରକୁ ଆଣିବାକୁ ଚାହୁଁଥିଲେ। ଦ୍ୱିତୀୟରେ ଅଛି, ମାଧୋସିଂହ ଇଂରେଜଙ୍କର ଆଦେଶକୁ ଅମାନ୍ୟ କଲେ। ତୃତୀୟ ଅଛି, ଇଂରେଜମାନଙ୍କର ସମ୍ମାନରେ ଆଞ୍ଚ ଆସିଲା। ଚତୁର୍ଥ ଅଛି, ରାଜା ମହାରାଜା ଗୌନ୍ତିଆ ସମସ୍ତେ ରାଜତ୍ୱ ଦଖଲ କଲେ। ଠିକ୍ ଅଛି। ତାପରେ ୟାର ଆନ୍ସର କ'ଣ ହେବ ଆମର? ୟାର ଆନ୍ସର ହେବ, ମାଧୋସିଂହ ଇଂରେଜଙ୍କର ଆଦେଶକୁ ଅମାନ୍ୟ କଲେ। ୟା ପାଖରେ ଆମେ କ'ଣ ଦେବା? ଆମେ ଠିକ୍ ଚିହ୍ନ ଦେବା। ଠିକ୍ ଅଛି। ତାପରେ 3 ନମ୍ବର ପ୍ରଶ୍ନ କ'ଣ ଅଛି ଦେଖିବା। ଇଂରେଜମାନେ ଛତ୍ରଭଙ୍ଗ ଦେଇ ପଳାୟନ କରିବା ଛଡ଼ା ଅନ୍ୟର ଉପାୟ ନଥିଲା। ଅନ୍ୟ ଉପାୟ ନଥିଲା। ଏହାର ମୁଖ୍ୟ କାରଣଟି କ'ଣ? ଅପସନରେ ଅଛି, ବିପ୍ଳବୀମାନେ ପଥର ଢେଲା ପକାଇ ଇଂରେଜଙ୍କୁ ଆକ୍ରମଣ କଲେ। ଦ୍ୱିତୀୟରେ ଅଛି, ବିପ୍ଳବୀମାନେ ଏକାଠି ହୋଇ ଆକ୍ରମଣ କଲେ। ତୃତୀୟରେ ଅଛି, ମାଧୋସିଂହଙ୍କର ସାରା ପରିବାର ଏହି ବିପ୍ଳବରେ ଯୋଗ ଦେଇଥିଲେ। ଚତୁର୍ଥ ଅଛି, କୌଶଳ ପ୍ରୟୋଗ କରି ବିପ୍ଳବୀମାନେ ଇଂରେଜମାନଙ୍କୁ ଆକ୍ରମଣ କଲେ। ତ ୟାର ଠିକ୍ ଉତ୍ତରଟି କ'ଣ ହେବ? ୟାର ଠିକ୍ ଉତ୍ତର ହେବ, ବିପ୍ଳବୀମାନେ ପଥର ଢେଲା ପକାଇ ଇଂରେଜମାନଙ୍କୁ ଆକ୍ରମଣ କଲେ। ୟା ପାଖରେ ତମେ ଠିକ୍ ଚିହ୍ନ ଦେଇଦେବ। ଠିକ୍ ଅଛି। ତାପରେ ଦେଖିବା କ'ଣ ଅଛି। ତାପର ପ୍ରଶ୍ନ ଅଛି ତମର କ'ଣ? ଏବେ ନିଜର ସାଙ୍ଗମାନଙ୍କ ସହିତ କଥାବାର୍ତ୍ତା କର ଓ ତୁମେ ଏହି ଉତ୍ତର କାହିଁକି ବାଛିଲ ତାର କାରଣ କୁହ। କାହିଁକି ଏଥର ବାଛିଲ? କାରଣ ପ୍ରସଙ୍ଗର ଭାବ ଓ ଘଟଣାକୁ ଆଧାର କରି ଏହି ଉତ୍ତର ବଛାଯାଇଛି। ତାପରେ କ'ଣ ଅଛି ଖରେ? ଏପରି ହୋଇପାରେ ତୁମ ସାଙ୍ଗମାନଙ୍କ ଭିନ୍ନ ଭିନ୍ନ ଉତ୍ତର ବାଛି ପାରନ୍ତି। ସେମାନେ କାହିଁକି ଏହି ଉତ୍ତର ବାଛିଲେ ତାହା ବିଷୟରେ ଆଲୋଚନା କର। ବିଷୟ ଓ ପ୍ରସଙ୍ଗ ନ ବୁଝି ପାରୁଥିବାରୁ ସେମାନେ ଏହିପରି ଉତ୍ତର ବାଛିଥିବେ ବୋଲି ଆମେ ଭାବିପାରିବା। ଠିକ୍ ଅଛି। ତାପରେ ଦେଖିବା ଗଦ୍ୟାଂଶର ଆଲୋଚନା। ଏହି ପାଠରୁ ବାଛି ବାଛି କେତୋଟି ବାକ୍ୟ ନିମ୍ନରେ ଦିଆଯାଇଛି, ତାହାକୁ ମନ ଦେଇ ପଢ଼ ଓ ନିଜର ସହପାଠୀଙ୍କ ସହିତ ଆଲୋଚନା କର। ତମର ପ୍ରଥମରେ ଅଛି, ଯାହାର କର୍ମମୟ ଜୀବନ ପାଠ କଲେ ଦେହରେ ଶିହରଣ। ଉତ୍ତର ଆମେ ଦେଖିବା। ପ୍ରାବନ୍ଧିକ ବୀରେନ୍ଦ୍ର ମହାନ୍ତି ଏହି ବାକ୍ୟଟିରୁ ମହାନ ବିପ୍ଳବୀ ମାଧୋସିଂହ ଶୀର୍ଷକ ପ୍ରବନ୍ଧରୁ ଉଲ୍ଲେଖ କରିଛନ୍ତି। ଆମର ଜନ୍ମଭୂମିକୁ ବିଦେଶୀମାନଙ୍କ ଶାସନରୁ ମୁକ୍ତ କରିବା ପାଇଁ ଅନ୍ୟାନ୍ୟ ସଂଗ୍ରାମୀମାନଙ୍କ ଭଳି ମାଧୋସିଂହ ବିପ୍ଳବରେ ସାମିଲ ହୋଇଥିଲେ। ଆମ ଓଡ଼ିଆ ମାଟିରେ ଏହି ବୀର ସନ୍ତାନମାନଙ୍କ କର୍ମମୟ ଜୀବନ ପାଠ କଲେ ଦେହରେ ଶିହରଣ ସୃଷ୍ଟି ହୋଇଯାଏ। ତାପରେ କ'ଣ ଅଛି ଦ୍ୱିତୀୟରେ? ଫଳରେ ସେମାନଙ୍କର ସମ୍ମାନରେ ଆଞ୍ଚ ଆସିଲା। ୟାର ଆମେ ଉତ୍ତର ଲେଖିବା। ପ୍ରାବନ୍ଧିକ ବୀରେନ୍ଦ୍ର ମହାନ୍ତି ଏହି ବାକ୍ୟଟିକୁ ମହାନ ବିପ୍ଳବୀ ମାଧୋସିଂହ ଶୀର୍ଷକ ପ୍ରବନ୍ଧରୁ ଉଲ୍ଲେଖ କରିଛନ୍ତି। ଇଂରେଜ ସରକାର ଏକ ବିଜ୍ଞପ୍ତି ପ୍ରକାଶ କଲେ। ସମ୍ବଲପୁର ଅଧୀନସ୍ଥ ସମସ୍ତ ରାଜା, ଜମିଦାର ଓ ଗୌନ୍ତିଆ ନିଜ ନିଜର ରାଜସ୍ୱ ଆଦାୟ କରି ସମ୍ବଲପୁରଠାରେ ଥିବା ରାଜମାନଙ୍କର କାର୍ଯ୍ୟାଳୟରେ ଦାଖଲ କରିବେ ବୋଲି ନିର୍ଦ୍ଦେଶ ରହିଲା। ଏହା ସେହି ସମସ୍ତ ରାଜା, ଜମିଦାର ଓ ଗୌନ୍ତିଆଙ୍କ ସମ୍ମାନରେ ଆଞ୍ଚ ଆସିଲା।
ଠିକ୍ ଅଛି, ତାପରେ ପ୍ରଶ୍ନ ଦେଖିବା। ତାପରେ ଅଛି ପ୍ରଶ୍ନ କ'ଣ ଅଛି? ମାତ୍ର ଇଂରେଜ ସରକାରର ଦାସତ୍ୱ ସ୍ୱୀକାର କରିନଥିଲେ। ତ ୟାର ଉତ୍ତର ଆମେ ଲେଖିବା। ଉକ୍ତ ବାକ୍ୟଟି ମହାନ ବିପ୍ଳବୀ ମାଧୋସିଂହ ଶୀର୍ଷକ ପ୍ରବନ୍ଧରେ ପ୍ରାବନ୍ଧିକ ବୀରେନ୍ଦ୍ର ମହାନ୍ତି ଉଲ୍ଲେଖ କରିଛନ୍ତି। ଇଂରେଜ ସୈନ୍ୟମାନେ ଗ୍ରାମକୁ ନିଆଁ ଲଗାଇ ଛାରଖାର କରିଦେଲେ। ଏହି ଖବର ବ୍ୟାପିଯିବା ପରେ ମାଧୋ ସିଂହଙ୍କ ନେତୃତ୍ୱରେ ବିପ୍ଳବର ବହ୍ନି ଜଳି ଉଠିଲା। ପ୍ରତ୍ୟେକ ଘରୁ ବୀର ଯୁବକମାନଙ୍କ ସହିତ ଆବାଳ ବୃଦ୍ଧ ବନିତା ଏହି ବିପ୍ଳବରେ ସାମିଲ ହେଲେ। ବିଦେଶୀମାନଙ୍କ ଆଧୁନିକ ଅସ୍ତ୍ରଶସ୍ତ୍ର ଆଗରେ ସେମାନେ ବଳି ପଡ଼ିଲେ, ମାତ୍ର ଇଂରେଜ ସରକାରଙ୍କ ଦାସତ୍ୱ ସ୍ୱୀକାର କରିନଥିଲେ। ଆବାଳ ବୃଦ୍ଧ ବନିତା ଅର୍ଥାତ୍ ପିଲାମାନେ କ'ଣ? ଛୋଟ ଶିଶୁଠାରୁ ଆରମ୍ଭ କରିକି ବୃଦ୍ଧ ପର୍ଯ୍ୟନ୍ତ, ଆବାଳ ବୃଦ୍ଧ ବନିତା। ଠିକ୍ ଅଛି, ତାପରେ ପ୍ରଶ୍ନ କ'ଣ? ଏତିକିରେ କଥା ସରିଯାଇ ନଥିଲା। ତ ୟାର ଆମେ ଉତ୍ତର ଲେଖିବା। ଉକ୍ତ ବାକ୍ୟଟି ପ୍ରାବନ୍ଧିକ ବୀରେନ୍ଦ୍ର ମହାନ୍ତିଙ୍କ ରଚିତ ମହାନ ବିପ୍ଳବୀ ମାଧୋସିଂହ ଶୀର୍ଷକ ପ୍ରବନ୍ଧରେ ଲିଖିତ ହୋଇଛି। ବିପ୍ଳବୀ ମାଧୋସିଂହ ଜଙ୍ଗଲ ଭିତରେ ମାଠିଆ ବନ୍ଦ ଘାଟିକୁ ଯାଉଥିବା ବେଳେ ଲୁଚି ରହିଥିବା ଇଂରେଜ ସୈନ୍ୟମାନେ ତାଙ୍କୁ ଧରି ବନ୍ଦୀ କଲେ। ବିନା ବିଚାରରେ 1858 ମସିହା ଡିସେମ୍ବର ମାସ 22 ତାରିଖରେ ତାଙ୍କୁ ସମ୍ବଲପୁର କାରାଗାରରେ ଫାଶୀ ଦିଆଗଲା। ଏତିକିରେ କଥା ସରିନଥିଲା। ତାଙ୍କର ଅନ୍ୟ ସାଥୀମାନଙ୍କୁ ବନ୍ଦୀ କରି ଅକଥନୀୟ ନିର୍ଯାତନା ଦିଆଯାଇଥିଲା। ତାପରେ ପ୍ରଶ୍ନ ଅଛି, ଆସ ମେଳ କରିବା। ପାଠରେ ଥିବା କେତେକ ଶବ୍ଦ ବା ଉକ୍ତିକୁ ବାଛି କ ସ୍ତମ୍ଭରେ ଦିଆଯାଇଛି ଓ ଏହାର ଅର୍ଥ ଖ ସ୍ତମ୍ଭରେ ଦିଆଯାଇଛି। ତୁମ ଦଳରେ ଏହି ବିଷୟରେ ଆଲୋଚନା କର ଓ ଗାର ଟାଣି ମିଳାଅ। ତ କ ସ୍ତମ୍ଭ ଆଉ ଖ ସ୍ତମ୍ଭରେ ଆମେ ଦେଖିବା, ଯେମିତି ପୂର୍ବ ପରିକା ଆମେ 1, 2, 3, 4, 5 କରିଦେଇଛେ, ସେହିପରି ଆମେ ଗାର ଟାଣିଛେ କ ସ୍ତମ୍ଭରୁ ଖ ସ୍ତମ୍ଭ। ତ ଆମେ ପଢ଼ି ପଢ଼ି ଗାର ଟାଣିବା। ଠିକ୍ ଅଛି, ଦେଖିବା 1 ନମ୍ବର କ'ଣ ଅଛି। 1 ନମ୍ବର ଉତ୍ତର ଅଛି ଆମ 3 ନମ୍ବର। 3 ନମ୍ବର କ'ଣ ଅଛି? ଘେଁସ। ଘେଁସ ହେଉଛି କ'ଣ? ଗୋଟେ ଗ୍ରାମ ଥିଲା, ଯାହା ସମ୍ବଲପୁର ଜିଲ୍ଲାର ଏକ ଗାଁ ଥିଲା। ଖ ସ୍ତମ୍ଭର 3 ନମ୍ବରରେ ଅଛି, ଆମେ ସେଟାକୁ ଠିକ୍ ଉତ୍ତର ଦେଲେ। ତାପରେ ମାଖନଲାଲ। ଠିକ୍ ଅଛି, 2 ନମ୍ବର ଅଛି ମାଖନଲାଲ। ସେ କିଏ ଥିଲେ? 2 ନମ୍ବରର ଆମର ଉତ୍ତର ଅଛି 4 ନମ୍ବର ପାଖରେ। 4 ନମ୍ବରରେ କ'ଣ ଅଛି? ଇଂରେଜଙ୍କ ପ୍ରରୋଚନାରେ ପରିଚାଳିତ। ଠିକ୍ ଅଛି, ତାପରେ 3 ନମ୍ବର ଉତ୍ତର କେଉଁଠି ଅଛି ଆମର? 1 ନମ୍ବର। ତ ପ୍ରଥମେ ଜାଣିବା 3 ନମ୍ବରଟା କ'ଣ। 3 ନମ୍ବର ଅଛି ଆମର କ'ଣ? ନାରାୟଣ ସିଂହ, ଯିଏ ଥିଲେ କି କିଏ? ମାଧୋ ସିଂହଙ୍କର ଜାମାତା। ଠିକ୍ ଅଛି, ତାପରେ 4 ନମ୍ବର ଉତ୍ତର ଆମର କେଉଁଠି ଅଛି? ଖ ସ୍ତମ୍ଭର 5 ନମ୍ବର। ତ 4 ନମ୍ବର ଦେଖିବା, ସିଂଘୋଡ଼ା ଘାଟି। ଠିକ୍ ଅଛି, ସେଟା ଆମର କେଉଁଠି ଅଛି? ସମ୍ବଲପୁର ଠାରୁ ନାଗପୁରକୁ ସଂଯୋଗ କରିଥିବା ରାସ୍ତାରେ ଅବସ୍ଥିତ। ଠିକ୍ ଅଛି, 5 ନମ୍ବର ଉତ୍ତର ହେଉଛି ସମ୍ବଲପୁର ଠାରୁ ନାଗପୁରକୁ ସଂଯୋଗ କରିଥିବା ରାସ୍ତାରେ ଅବସ୍ଥିତ। ତାପରେ ଆମର ରହିଲା କ'ଣ? 5 ନମ୍ବର। 5 ନମ୍ବର ଉତ୍ତର କେଉଁଠି ଆମର? 2 ନମ୍ବର, ଖ ସ୍ତମ୍ଭର। ତ 5 ନମ୍ବର ପ୍ରଥମେ ଦେଖିବା କ'ଣ। 5 ନମ୍ବର ହେଉଛି ମାଧୋ ସିଂହ। ତ ମାଧୋ ସିଂହଙ୍କର ଖ ସ୍ତମ୍ଭର 2 ନମ୍ବରରେ ଉତ୍ତର ଅଛି, କ'ଣ ହେବ? ସମ୍ବଲପୁର କାରାଗାରରେ ଫାଶୀ ପାଇଲେ। କିଏ ପାଇଥିଲେ? ମାଧୋ ସିଂହ ଆମର ପାଇଥିଲେ। ସେ ଥିଲେ ଜଣେ ବୀର। ଠିକ୍ ଅଛି, ତାପରେ ଦେଖିବା, ଆସ ଚିନ୍ତା ଲେଖାଟିକୁ ଆଉ ଥରେ ପଢ଼ ଓ ନିମ୍ନଲିଖିତ ବିଷୟରେ ଉତ୍ତର ଖୋଜି ଲେଖ। କରେ ଅଛି, ଏହି ପାଠରେ କେଉଁ ମୁକ୍ତି ସଂଗ୍ରାମୀଙ୍କ କଥା କୁହାଯାଇଛି? କାହା କଥା କୁହାଯାଇଛି? ଆମ ବିଷୟର ନାଁ ପଢ଼ିଲେ ଜଣାପଡ଼ିବ କ'ଣ। ମହାନ ବିପ୍ଳବୀ ମାଧୋ ସିଂହଙ୍କ କଥା କୁହାଯାଇଛି ଏଇ ବିଷୟରେ। ତ ଲେଖିବା, ଏହି ପାଠରେ ମହାନ ବିପ୍ଳବୀ ମୁକ୍ତି ସଂଗ୍ରାମୀ ମାଧୋ ସିଂହଙ୍କ କଥା କୁହାଯାଇଛି। ଠିକ୍ ଅଛି, ଖରେ ଅଛି, ମାଧୋ ସିଂହ ଗରିବମାନଙ୍କ ଠାରୁ ବଳପୂର୍ବକ ଖଜଣା ଆଦାୟକୁ କାହିଁକି ସହଜରେ ଗ୍ରହଣ କରିପାରୁନଥିଲେ? ତାର ଉତ୍ତର ଦେଖିବା, ଗରିବମାନେ ଖାଇବାକୁ ମୁଠେ ପାଉନଥିବାରୁ ମାଧୋ ସିଂହ ସେମାନଙ୍କଠାରୁ ବଳପୂର୍ବକ ଖଜଣା ଆଦାୟକୁ ସହଜରେ ଗ୍ରହଣ କରିପାରୁନଥିଲେ। ତାପରେ ଅଛି 3 ନମ୍ବର ପ୍ରଶ୍ନ ବା ଗରେ ପ୍ରଶ୍ନ ଅଛି କ'ଣ? ଗ ନମ୍ବର, ମାଧୋ ସିଂହ ମହାବିପ୍ଳବ ପାଇଁ ନିଜର ପ୍ରସ୍ତୁତି ଆରମ୍ଭ କରିଲେ। ତ ଆମେ ଉତ୍ତର ଦେଖିବା, ମାଧୋ ସିଂହ ବଛା ବଛା ଆଦିବାସୀ ଯୁବକଙ୍କୁ ସ୍ୱାଧୀନତା ମନ୍ତ୍ରରେ ଦୀକ୍ଷିତ କରି ମହାବିପ୍ଳବ ପାଇଁ ନିଜର ପ୍ରସ୍ତୁତି ଆରମ୍ଭ କରିଥିଲେ। ତାପରେ ଘରେ ଅଛି, ଇଂରେଜମାନେ ବହୁ ଅସୁବିଧାର ସମ୍ମୁଖୀନ ହେଲେ କାହିଁକି? ଇଂରେଜମାନେ ବହୁ ଅସୁବିଧାର ସମ୍ମୁଖୀନ ହେଲେ କାହିଁକି? ତାର ଉତ୍ତର ଦେଖିବା, ସମ୍ବଲପୁର ଏବଂ ନାଗପୁର ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯିବାରୁ ଇଂରେଜମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ।
ତ କାହିଁକି ହେଇଥିଲେ? ସମ୍ବଲପୁର ଓ ନାଗପୁର ଅଞ୍ଚଳକୁ ଯେଉଁ ଯୋଗାଯୋଗର ଯେଉଁ ମାଧ୍ୟମଟା ଥିଲା, ତାହା ବିଚ୍ଛିନ୍ନ ହୋଇଯିବାରୁ ଇଂରେଜମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ତାପରେ ଦେଖିବା ଉ ନମ୍ବର। ଉ ନମ୍ବର ଅଛି, ମାଧୋ ସିଂହଙ୍କ ପୁଅମାନଙ୍କୁ ଇଂରେଜ ସରକାର କିପରି ଦଣ୍ଡ ଦେଇଥିଲେ? ତ ଉତ୍ତର ଦେଖିବା, ମାଧୋ ସିଂହଙ୍କୁ ପୁଅମାନଙ୍କୁ କଳାପାଣି ପଠାଇ, ମାଧୋ ସିଂହଙ୍କ ପୁଅମାନଙ୍କୁ କଳାପାଣି ପଠାଇ ଫାଶୀ ଦେଇ, ଆଜୀବନ ଜେଲ ଦଣ୍ଡ ଦେଇ ଓ ଶ୍ୱାସରୁଦ୍ଧ କରି ଇଂରେଜ ସରକାର ଦଣ୍ଡ ଦେଇଥିଲେ। ଠିକ୍ ଅଛି ପିଲାମାନେ, ମାଧୋ ସିଂହଙ୍କୁ ଫାଶୀ ହେବା ପରେ ମଧ୍ୟ ସେ ତାଙ୍କ ପୁଅ ଆଉ ପରିବାରର ଲୋକମାନଙ୍କୁ ମଧ୍ୟ ଛାଡ଼ି ନଥିଲେ। ଠିକ୍ ଅଛି, ତାପରେ ଦେଖିବା ଭଳିକି ଭଳି ଶବ୍ଦର ପ୍ରୟୋଗ। ସେ ଭଣ୍ଡାରରୁ ଖାଦ୍ୟଶସ୍ୟ ଆଣି ପ୍ରଜାମାନଙ୍କୁ ବାଣ୍ଟିଥିଲେ। ଖାଦ୍ୟଶସ୍ୟ ତଳେ ଗାର ଦିଆହେଇଛି। ଏଠାରେ ଖାଦ୍ୟ ଓ ଶସ୍ୟ ଏହି ଦୁଇଟି ଶବ୍ଦ ମିଶି ଖାଦ୍ୟଶସ୍ୟ ହୋଇଛି। ଆସ ଏହି ପାଠରେ ଥିବା ଏହିପରି କେତେକ ଯୋଡ଼ି ଶବ୍ଦକୁ ବାଛି ଗୋଟିଏ ତାଲିକା କରିବା। ପାଠରେ ଥିବା ଯୋଡ଼ି ଶବ୍ଦର ତାଲିକା ଆମେ କରିଛେ, ଦେଖିବା। ଅସ୍ତବ୍ୟସ୍ତ, ମିଳିମିଶି, ବଳପୂର୍ବକ, ଶହ ଶହ, ଯାତାୟତ, ଖରା ବର୍ଷା, ହସି ହସି, ଅସ୍ତ୍ରଶସ୍ତ୍ର, କଳା କୌତୁକ, ଆଖପାଖ। ଏଇଗୁଡ଼ିକ ଆମର ଭଳିକି ଭଳି ଶବ୍ଦର ପ୍ରୟୋଗ, ଯାହାକି ଏଇ ଯେଉଁ ରହିଛି ଆମର ଖାଦ୍ୟ ଶସ୍ୟ ଯୋଡ଼ି ଶବ୍ଦ, ଦୁଇଟା ଶବ୍ଦ ରହିଛି। କିନ୍ତୁ ଏଠି କ'ଣ ହେଇଛି? ଅସ୍ତ୍ର ଗୋଟେ, ଅସ୍ତ ଗୋଟେ, ବ୍ୟସ୍ତ ଗୋଟେ, ମିଳି ଗୋଟେ, ମିଶି ଗୋଟେ, ବଳ ଗୋଟେ, ପୂର୍ବକ ଗୋଟେ। ତ ମିଶିକି କ'ଣ ହେଇଛି? ବଳପୂର୍ବକ। ସହ ଆଉ ସହ ମିଶିକି ଶହ ସହ ହୋଇଛି। ଯାତା ଆଉ ୟତ, ୟତ ଏଇ ଦୁଇଟା ଶବ୍ଦ ମିଶିକି ଯାତାୟତ ଆମର ହେଇଛି। ଖରା ଗୋଟେ ଅଛି, ବର୍ଷା ଗୋଟେ ଅଛି, ଦୁଇଟାକ ଭିନ୍ନ ଭିନ୍ନ ଶବ୍ଦ ମିଶିକି କ'ଣ ହେଇଛି ଆମର? ଖରା ବର୍ଷା। ଅସ୍ତ୍ର ଆଉ ଶସ୍ତ୍ର ଏ ଦୁଇଟା ବି ଅଲଗା ଅଲଗା ଶବ୍ଦ ମିଶିକି କ'ଣ ହେଇଛି? ଅସ୍ତ୍ର ଶସ୍ତ୍ର। ଆଖ ଓ ପାଖ ମିଶିକି କ'ଣ ହେଇଛି? ଆଖ ପାଖ। କଳା ଓ କୌଶଳ ମିଶିକି କ'ଣ ହେଇଛି? କଳା କୌଶଳ। ଠିକ ଅଛି ପିଲାମାନେ, ତାପରେ ଦେଖିବା ଶବ୍ଦମାନଙ୍କର କଥା। ପୁଅର ଗୋଟିଏ ପ୍ରତିଶବ୍ଦ ପୁତ୍ର। ସେହିପରି ନିମ୍ନଲିଖିତ ଶବ୍ଦମାନଙ୍କରେ ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖିବା। ନିଆଁ, ମା, ରାଜା, ପାହାଡ଼, ରକ୍ତ। ତ ପ୍ରଦତ୍ତ ଶବ୍ଦ ଗୁଡ଼ିକର ଆମେ ପ୍ରତିଶବ୍ଦ ଦୁଇଟି ଲେଖାଏଁ ଲେଖିବା। ତ ଏଇଠି ଆମେ ଦେଖିଛେ, ଦେଖ କ'ଣ ଅଛି। ମା ନାଇଁ, ଏଇଟା ନିଆଁ। ନିଆଁର ପ୍ରତିଶବ୍ଦ କ'ଣ? ଅଗ୍ନି ଆଉ ଅନଳ। ତାପରେ କ'ଣ ଅଛି? ମା। ମାର କ'ଣ ପ୍ରତିଶବ୍ଦ? ଆମର ଜନନୀ ହବ, ମାତା ବି ହବ। ପ୍ରତିଶବ୍ଦ କ'ଣ? ଆମେ ମା ବଦଳ ଆମେ ମାତା ବି କହିପାରିବା, ଜନନୀ ମଧ୍ୟ କହିପାରିବା। ତ ପାହାଡ଼, ପାହାଡ଼ର କ'ଣ କ'ଣ ହବ? ଭୂଧର ଆଉ ପର୍ବତ। ଠିକ ଅଛି। ଆଉ ରକ୍ତର କ'ଣ ହବ? ଶୋଣିତ ହବ, ରୁଧିର ହବ। ଆଉ ଗୋଟେ ଶବ୍ଦ କ'ଣ ହବ? ଲହୁ ବି ହବ। ଲହୁ ମଧ୍ୟ ଆମ ରକ୍ତ ହିସାବରେ ବ୍ୟବହାର କରାଯାଏ। ଆଉ କ'ଣ ଅଛି? ରାଜା। ରାଜାଙ୍କର କ'ଣ ହବ? ନୃପତି ହବ, ନରପାଳ ହବ। ଆଉ ଗୋଟେ କ'ଣ ହବ? ସମ୍ରାଟ ମଧ୍ୟ ହବ। ଠିକ ଅଛି। ଏଇଗୁଡ଼ା ହେଉଛି ତାର ପ୍ରତିଶବ୍ଦ। ଏଇଗୁଡ଼ିକ ହେଉଛି ଗୋଟେ ଗୋଟେ ଶବ୍ଦ। ଆମେ ୟା ବଦଳ ଆକୁ ମଧ୍ୟ ବ୍ୟବହାର କରିପାରିବା, ଆକୁ ମଧ୍ୟ ବ୍ୟବହାର କରିପାରିବା। ଠିକ ଅଛି। ସେଥିପାଇଁ ଆମର ଗୋଟେ ଶବ୍ଦର ଅନେକ ଗୁଡ଼ିଏ ପ୍ରତିଶବ୍ଦ ମଧ୍ୟ ରହିଥାଏ। ଠିକ। ତାପରେ ପ୍ରଶ୍ନ ଅଛି, ଲିଙ୍ଗ ପରିବର୍ତ୍ତନ କରିବା। ମାଧୋ ସିଂହଙ୍କର ଝିଅ ଛତିଶଗଡ଼ ଜମିଦାରୀଙ୍କ ପୁଅକୁ ବିବାହ କରିଥିଲେ। ଏହି ବାକ୍ୟରେ ଝିଅର ଲିଙ୍ଗ ପରିବର୍ତ୍ତନ କଲେ ପୁଅ ହେବ। ସେହିପରି ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଲିଙ୍ଗ ପରିବର୍ତ୍ତନ କରି ଲେଖ। ତ କେତେଟା ଶବ୍ଦ ଦିଆହେଇଛି, ଯାହା ଯେମିତିକି ଆମର ମା, ବୃଦ୍ଧ, ନାରୀ ଆଉ ବିଦେଶୀ। ଏଇ ଚାରିଟା ଶବ୍ଦର ଆମର କ'ଣ କରିବାର ଅଛି? ଲିଙ୍ଗ ପରିବର୍ତ୍ତନ କରିବାର ଅଛି। ତ ଆମେ ଦେଖିବା, ମାର ଲିଙ୍ଗ ପରିବର୍ତ୍ତନ କଲେ କ'ଣ ହେବ? ବାପା। ଆଉ ବୃଦ୍ଧର କ'ଣ ହେବ? ବୃଦ୍ଧା। ନାରୀର କ'ଣ ହେବ? ପୁରୁଷ। ବିଦେଶୀର ବିଦେଶିନୀ। ଏଇ ଶବ୍ଦ, ଏଇଟା ହେଉଛି ଶବ୍ଦ, ଏଇଟା ହେଉଛି ତାର ଲିଙ୍ଗ ପରିବର୍ତ୍ତନ। ଯଦି ଏଇ ଶବ୍ଦ ଗୁଡ଼ା ଦିଆ ହେଇଥାନ୍ତା, ତାର ଲିଙ୍ଗ ପରିବର୍ତ୍ତନ ହେଇ କ'ଣ ହେଇଥାନ୍ତା? ଏଇ ବାପା ବଦଳ ଆମର ମା ହେଇଥାନ୍ତା, ବୃଦ୍ଧ ବଦଳ ଆମର ହେଇଥାନ୍ତା ବୃଦ୍ଧ, ପୁରୁଷର ନାରୀ, ବିଦେଶିନୀର ବିଦେଶୀ। ଏଇଗୁଡ଼ିକ ହେଉଛି ଲିଙ୍ଗ ପରିବର୍ତ୍ତନ କରାହେଇଥିଲା। ଠିକ ଅଛି। ତାପରେ କ'ଣ ଅଛି? ଆମ ପାଇଁ ପହଳି। ଠିକ ଅଛି। ବିପ୍ଳବୀ ମାଧୋ ସିଂହଙ୍କ ଭଳି ଅନେକ ବିପ୍ଳବୀ ସ୍ୱାଧୀନତା ସଂଗ୍ରାମୀ ରହିଛନ୍ତି। ସେମାନେ ଆମର ନମସ୍ୟ। ତେବେ କେତୋଟି ପହଳି ରହିଛି, ତାକୁ ଆଧାର କରି ତୁମେ ସେହି ମହାନ ଆତ୍ମାଙ୍କୁ ଚିହ୍ନିବାକୁ ଚେଷ୍ଟା କର। ତ କିଛିଟା ପହଳି ଆମେ ପଢ଼ିବା ଆଉ ତାର ଆମ ବୀରମାନଙ୍କ ନାମକୁ ଆମେ ଚିହ୍ନିବା ପାଇଁ ଚେଷ୍ଟା କରିବା। ଠିକ ଅଛି। ସ୍ୱାଧୀନତା ସଂଗ୍ରାମୀମାନଙ୍କୁ, ପିଲାମାନେ, ସ୍ୱାଧୀନତା ସଂଗ୍ରାମୀ କିଏ? ମୋ ବିଷୟରେ କହିଥିଲି, ଯିଏ ଆମ ଦେଶ ପାଇଁ ଲଢ଼ିଥିଲେ। ଠିକ ଅଛି। ନିଜ ଆତ୍ମ ବଳିଦାନ ଦେଇକି ଲଢ଼ିଥିଲେ। ତ ସେଇଭଳି ଆମେ କିଛି ଜଣ ମହାନ ବ୍ୟକ୍ତିଙ୍କ ନାମ ଏଇ ପହଳିରୁ ବାଛିବା। ଠିକ ଅଛି। ତ ଦେଖିବା, 1 ନମ୍ବରରେ ଅଛି, କଟକ ସହରେ ଜନ୍ମ ହେଲେ, ପାଠ ପଢ଼ି ରୋଗୀ ସେବା କରିଲେ, କହିଲେ ରକତ ଦିଅରେ ଦିଅ, ଦେବି ସ୍ୱାଧୀନତା କହରେ କହ। ତ ପିଲାମାନେ, ଏଇଟା ଆମର କିଏ କହିଥିଲେ? ମୋତେ ରକ୍ତ ଦେଲେ ମୁଁ ତୁମକୁ ସ୍ୱାଧୀନତା ଦେବି। ଏଇଟା କିଏ ବି କହିଥିଲେ? ଏଇଟା କହିଥିଲେ ଆମର ସୁଭାଷ ଚନ୍ଦ୍ର ବୋଷ। ଠିକ ଅଛି, ସୁଭାଷ ଚନ୍ଦ୍ର ବୋଷ।
ଯିଏକି ୟା କହିଥିଲେ କି ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ତା ମାନେ ନୁହଁ କି ତାଙ୍କୁ ଆମେ ରକ୍ତ ଦେଲେ ସେ ସ୍ୱାଧୀନତା ଦେବେ। ତାର ଅର୍ଥ, ପ୍ରକୃତ ଅର୍ଥ କ'ଣ ଥିଲା? ତମେମାନେ ମଧ୍ୟ ମୋ ସହିତ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦିଅ ଆଉ ନିଜ ପ୍ରାଣବଳିକୁ ଦାନ କର, ଯେଉଁଥିପାଇଁ କି ଆମେ ପରବର୍ତ୍ତୀ ସମୟରେ ସ୍ୱାଧୀନତା ଆଣିପାରିବା। ୟାର ଅର୍ଥ ହେଉଛି ଯାହାକୁ ପହଳି ହିସାବରେ ମୋତେ ରକ୍ତ ଦିଅ ଆଉ ମୁଁ ତୁମକୁ ସ୍ୱାଧୀନତା ଦେବି। ତ 2 ନମ୍ବରରେ କ'ଣ ଅଛି? ପୁରୀ ରାଜାଙ୍କର ରାଜଗୁରୁ ଥାଇ ଜନତା ତତାଇ ଦେଲେ, ଜନତା ତାତିରେ ବିଦେଶୀ ଅଥୟ ବରଗଛେ ଫାଶୀ ଦେଲେ। ତ କାହାଙ୍କୁ ଆମର ବରଗଛରେ ଫାଶୀ ଦେଇଥିଲେ? ଆମର ଜୟୀ ରାଜଗୁରୁଙ୍କୁ। ଠିକ ଅଛି। ତ ୟାର ଉତ୍ତର ଆମର କ'ଣ? ଜୟୀ ରାଜଗୁରୁ। ଠିକ ଅଛି, ଜୟୀ ରାଜଗୁରୁ। ତାପରେ କ'ଣ ଅଛି? ତାପରେ ପ୍ରଶ୍ନ ଅଛି ତୃତୀୟ ନମ୍ବର ପହଳି। ଆମରି ବୀର ସେ ଆମ ସମ୍ବଳ, ମାତୃଭୂମି ପାଇଁ ପ୍ରାଣ ଅଥିର, ରଖିଥିଲେ ନେଇ ସୁନ୍ଦରଗଡ଼େ, ରଖିଥିଲେ ନେଇ ଅସୁରଗଡ଼େ, ଲୁଚି ବୁଲୁଥିଲେ ବଣ ପାହାଡ଼େ। କିଏ? ଆମର ବୀର ସୁରେନ୍ଦ୍ର ସାଏ। ଠିକ ଅଛି। ଇଏ ବୀର ହେଉଛନ୍ତି ଆମର ବୀର ସୁରେନ୍ଦ୍ର ସାଏ। ଠିକ ଅଛି। ଯାହାକି କୁହାଯାଇଛି, ଆମରି ବୀର ସେ ଆମ ସମ୍ବଳ, ମାତୃଭୂମି ପାଇଁ ପ୍ରାଣ ଅଥିର, ରଖିଥିଲେ ନେଇ ଅସୁରଗଡ଼େ, ଲୁଚି ବୁଲୁଥିଲେ ବଣ ପାହାଡ଼େ। ଠିକ ଅଛି, ବୀର ସୁରେନ୍ଦ୍ର ସାଏ। ତ 4 ନମ୍ବର, ଯାହାକି ତମର ଆଜିର ଏଇ ଯେଉଁ ବିଷୟ ରହିଛି ଷଷ୍ଠ ଅଧ୍ୟାୟର ଯେଉଁ ବିପ୍ଳବୀ, ମହାନ ବିପ୍ଳବୀ ମାଧୋସିଂହ, ତାର ଶେଷ ପ୍ରଶ୍ନ ଆମର କ'ଣ ଅଛି ଦେଖିବା। ଗୋଟିଏ ହିଁ କେବଳ ପହଳି, ଯାହାକି କେତେ ଗପ ଉପନ୍ୟାସ ପୁଣି ଇତିହାସ, ରାଜନୀତି ସାହିତ୍ୟର ସମର୍ଥ ପୁରୁଷ, ଦୈନିକରୁ ସାପ୍ତାହିକ ମାସିକ ପତ୍ରିକା ପ୍ରଚାରି ସାଜିଲେ ଆମ ସାହିତ୍ୟ ବର୍ତ୍ତିକା, ଗାଁ ମଜଲିସି ଆମ ଝଙ୍କାର ପ୍ରତିଭା, ଉଚ୍ଚତର ତାଙ୍କର ସେ ରାଜନୀତି ପ୍ରଭା। ତ ଆଉ ଥରେ ପଢ଼ି ଦେଉଛି। କେତେ ଗପ ଉପନ୍ୟାସ ପୁଣି ଇତିହାସ, ରାଜନୀତି ସାହିତ୍ୟର ସମର୍ଥ ପୁରୁଷ, ଦୈନିକରୁ ସାପ୍ତାହିକ ମାସିକ ପତ୍ରିକା ପ୍ରଚାରି ସାଜିଲେ ଆମ ସାହିତ୍ୟ ପତ୍ରିକା, ଗାଁ ମଜଲିସ ଆମ ଝଙ୍କାର ପ୍ରତିଭା, ଉଚ୍ଚତର ତାଙ୍କ ସେ ରାଜନୀତି ପ୍ରଭା। ତ କିଏ ଆମର? ହରେକୃଷ୍ଣ ମହତାବ, ଡକ୍ଟର ହରେକୃଷ୍ଣ ମହତାବ। ତ ପିଲାମାନେ, ଇଏ ହେଉଛନ୍ତି ବି ମଧ୍ୟ ଜଣେ ସ୍ୱାଧୀନତା ସଂଗ୍ରାମୀ। ତ ପିଲାମାନେ, ଏଇଠି ଆଜି ତମର ପ୍ରଶ୍ନ ଉତ୍ତର ବିଭାଗଟି ସରିଯାଇଛି। ଯଦି ଭିଡ଼ିଓଟି ଭଲ ଲାଗିଲା ତ ସାଙ୍ଗମାନଙ୍କ ସହ ସେୟାର କରିଦେବ ଆଉ ଭିଡ଼ିଓକୁ ଲାଇକ୍ ମଧ୍ୟ କରିବ। ତା ସହିତ ଆମର A1 bloom education ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ, ଯାହାଫଳରେ ଯାହା ବି ଭିଡ଼ିଓ ଅପଲୋଡ଼ ହେବ ତମ ପାଖରେ ପ୍ରଥମେ ପହଞ୍ଚିବ। ଠିକ୍ ଅଛି। ଆଉ ଯଦି କିଛି ତମେ ୟା ପୂର୍ବ କ୍ଲାସ୍ ନ ଦେଖିଛ, ତାହେଲେ ପ୍ଲେ ଲିଷ୍ଟରେ ଯାଇକି ଚେକ୍ କରିକି ଦେଖିପାରିବ। ଠିକ୍ ଅଛି, ରହୁଛି ପିଲା।